ଚାନ୍ଦପୁର ଗ୍ରାମରେ ରାମଚରିତ ମାନସର ଦଶମ ବର୍ଷ ଅନୁଷ୍ଠିତ। ଏହି ରାମଚରିତ ନବାହ୍ନ ପାରାୟଣ ଓ ଘୃତ ଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଉଛି। ଏହି ରାମଚରିତ ମାନସ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଦୂରଦୂରାନ୍ତ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। କିନ୍ତୁ ପ୍ରଥମ ଦିନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସମସ୍ତଙ୍କ ପ୍ରିୟ ଦିଗପହଣ୍ଡି ସ୍ଥିତ ଶ୍ରୀ ମା ହରପ୍ରିୟା ଆଶ୍ରମ ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ ନିମନ୍ତ୍ରଣ ରକ୍ଷା କରି ଯୋଗ ଦେଇଥିଲେ ଏବଂ ତାରାତାରିଣୀର ମହନ୍ତ ରାମକୃଷ୍ଣ ଦାସଜୀ, ବ୍ରହ୍ମପୁର ରାମଧୀନ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ମହନ୍ତ ହରିହର ଦାସଜୀ, ଅଖିଳ ଭାରତୀୟ ରାମାନନ୍ଦ ସଂଘର ମହନ୍ତ ପରମାନନ୍ଦ ଦାସଜୀ, ମଥୁରା ଜଗନ୍ନାଥ ମଠର ମହନ୍ତ ସୁନ୍ଦର ରାମଦାସଜୀ, ଗୌତମୀ ରଘୁନାଥ ମଠର ପୂଜ୍ୟ ବୀର ରାଘବ ଦାସଜୀ, ପୁରୁଣାଗଡ଼ ରାଧାକୃଷ୍ଣ ମଠର ମହନ୍ତ କେଶବ ରାମାନୁକ ଦାସ, ବ୍ରହ୍ମପୁରର ମହନ୍ତ ରାମଶରଣ ଦାସଜୀ ଯୋଗ ଦେଇଥିଲେ। ସମସ୍ତ ସାଧୁ ସନ୍ଥମାନଙ୍କୁ ଅଞ୍ଚଳର ହଜାର ହଜାର ଲୋକ ବାଜା ବଜେଇ, ଫୁଲ ଚନ୍ଦନ ଲଗେଇ ସଂକୀର୍ତ୍ତନରେ ଗ୍ରାମ ଭ୍ରମଣ କରିଥିଲେ।
ପ୍ରତ୍ୟେକ ବର୍ଷ ପରି ଆଜିକି 10 ବର୍ଷ ହେଲା ରାମଚରିତ ମାନସ ଚାଲୁ ରହୁଛି। ଏ ସମୟରେ ଏଇ ବର୍ଷ ଆମକୁ ନିମନ୍ତ୍ରଣ କରାଯାଇଛି। ଆଜି ତେଣ୍ଟିଆପଡ଼ା, ଡଭାର, ଧୂଳିଆପଡ଼ା, ଚାନ୍ଦପୁରରେ ପ୍ରସେସନ୍ କରି ସାଧୁମାନଙ୍କୁ ସସମ୍ମାନିତ କରିଛନ୍ତି। ଉତ୍ତରଣ ଦେଇ ପୁଷ୍ପମାଲ୍ୟର୍ପଣ କରି ଆଜି ପଦଯାତ୍ରା ଗୋଟେ ସାଧୁମାନଙ୍କର ଆଣି ଏହି ଜାଗାରେ ପହଞ୍ଚିଛି। ଆମେ ସମସ୍ତେ ଗ୍ରାମବାସୀଙ୍କର ଭାବ୍ୟ ସମ୍ବର୍ଦ୍ଧନାରେ ଖୁସି ଅଛୁ ଆଉ ଆମକୁ ବହୁତ ବଡ଼ ଧରଣର ସମ୍ମାନିତ କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉ। ଧର୍ମ ଲୋପ ପାଇବାକୁ ଯାଉଛି। ବିଧର୍ମୀମାନେ ଆସି ଆମ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିଛନ୍ତି। ଆମ ସନାତନ ଧର୍ମ ଏକ, ସୃଷ୍ଟି ଏକ, ମାନବ ଜାତି ଏକ। ଆଉ ସମସ୍ତ ଯେଉଁ ଧର୍ମ ନାମରେ ଯଦି ପ୍ରଚାର ପ୍ରସାର ଚାଲିଛି, ସେ ସବୁ ହେଲେ ସମ୍ପ୍ରଦାୟ। ଆମ ଧର୍ମକୁ ଗୌଣ କରିକିରି ଯେଉଁ ପାଶ୍ଚାତ୍ୟ ଦେଶର ଧର୍ମ ଆଜି ପ୍ରବେଶ କରିଛି, ଆମର ନିରୀହ ଅସହାୟ ସରଳ ଆଦିବାସୀ ହରିଜନମାନଙ୍କୁ ବିଭିନ୍ନ ଅର୍ଥ ଲୋଭ, ଧନ ଲୋଭ, ଖାଦ୍ୟ ଲୋଭର ଲାଳସା ଦେଖେଇ ଯେଉଁ ବିଧର୍ମୀ କରିବା ପାଇଁ ପ୍ରୟାସ ଚାଲିଛି, ଏଇଟା ଆମର ଏ କାର୍ଯ୍ୟକ୍ରମ ଦ୍ୱାରା ସେ ବିଧର୍ମୀମାନଙ୍କୁ ଆମେ ପ୍ରତିହତ କରିପାରିବା ଆଉ ଆମ ଧର୍ମ ବିଷୟରେ ଲୋକଙ୍କୁ ବୁଝାଇ ସୁଝାଇ ବିଶ୍ୱାସ ଜନ୍ମାଇ ପାରିବା। ତାହେଲେ ଆମ ଧର୍ମ ସବୁବେଳେ ଏଠି ବଞ୍ଚି ରହିବ, ବଜାୟ ରହିବ, ତିଷ୍ଠି ରହିବ।
ଏହି ରାମଚରିତ ମାନସ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମସ୍ତଙ୍କ ପ୍ରିୟ ଦେବଦତ୍ତ ମହାରାଜ ଯୋଗ ଦେଇଥିବା ହେତୁ ଆଖପାଖ ଅଞ୍ଚଳର ଲୋକମାନେ ଯୋଗ ଦେଇଥିଲେ, ତେଣୁ ଅଧିକ ଭିଡ଼ ହୋଇଥିଲା। ଚାନ୍ଦପୁର ଗ୍ରାମ ଭ୍ରମଣ ବେଳେ କୀର୍ତ୍ତନ ଓ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା। ଏଥିରେ ଭୀଷ୍ମଗିରି ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ମହାନ୍ତି, ସମାଜସେବୀ ଭୁବନେଶ୍ୱର ପଣ୍ଡା, ସୁବ୍ରତ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ହଜାର ହଜାର ଲୋକ ସହ ଗ୍ରାମ ପରିଭ୍ରମଣ କରି ଚାନ୍ଦପୁର ବସଷ୍ଟାଣ୍ଡରେ ହୋଇଥିବା ମଞ୍ଚରେ ଉପସ୍ଥିତ ସାଧୁ ସନ୍ଥମାନଙ୍କୁ ଫୁଲମାଳ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ସାଧୁ ସନ୍ଥମାନେ ପ୍ରବଚନ ଆରମ୍ଭ କରିଥିଲେ। କିନ୍ତୁ ସବୁଠୁ ସରଳ ଓ ହୃଦୟସ୍ପର୍ଶୀ ପ୍ରବଚନ ଦେଇଥିଲେ ଦେବଦତ୍ତ ମହାରାଜ। ଏହି କାର୍ଯ୍ୟକ୍ରମ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଓ ଏପରି ଅନେକ ଜ୍ଞାନୀ ଗୁଣୀ ସାଧୁମାନେ ଯୋଗଦେବେ ବୋଲି କମିଟି ତରଫରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।